ମାନେ ବ୍ରେନ୍ରେ ଶିର ପାଇଲେନି ବର୍ତ୍ତମାନ ଇଞ୍ଜେକ୍ସନ୍ ଦେବାକୁ।
ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଦେଶରେ ହିଂସା ସୃଷ୍ଟି କରିବା ପାଇଁ ଏବେ ନୂଆ ଯୋଜନା କରିଛି ଅଲକାଏଦା। ସେନା ଏବଂ ନେତାମାନଙ୍କୁ ଟାର୍ଗେଟ କରିଛି ଏହି ଆତଙ୍କବାଦୀ ସଂଗଠନ। ଏ ସମ୍ପର୍କରେ ଅଲକାଏଦା ଜାରି କରିଛି ତାଜା ନିର୍ଦ୍ଦେଶନାମା। ଏଥିରେ କୁହାଯାଇଛି, ଜିହାଦ କେବଳ କାଶ୍ମୀର ପର୍ଯ୍ୟନ୍ତ ସୀମିତ ରହିବନି। ନିଜ କ୍ୟାଡରମାନଙ୍କ ଉଦ୍ଦେଶ୍ୟରେ ଜାରି ହୋଇଥିବା ଏହି ପତ୍ରରେ କୁହାଯାଇଛି, କେବଳ କାଶ୍ମୀର କି ପାକିସ୍ତାନ ନୁହେଁ, ଭାରତ ଏବଂ ଭାରତୀୟ ଉପମହାଦେଶରେ ଯେଉଁଠି ବି ସେନା କିମ୍ବା ଏକାଧିକ ଭଗବାନଙ୍କୁ ପୂଜା କରୁଥିବା ଶାସକ ମିଳିବେ, ସେମାନଙ୍କ ଉପରେ ଆକ୍ରମଣ କର। ଅଗଷ୍ଟ 5 ତାରିଖରେ ଧାରା 370 ହଟିବା ପରେ ଏହା ଅଲକାଏଦା ପକ୍ଷରୁ ଜାରି ହୋଇଥିବା ପ୍ରଥମ ଆଦେଶ ପତ୍ର। ଜମ୍ମୁ ଏବଂ କାଶ୍ମୀର ତଙ୍ଗଧାରରେ ପାକିସ୍ତାନୀ ସେନା ପଟୁ ଅସ୍ତ୍ରବିରତି ଉଲ୍ଲଂଘନ। ଏଥିରେ ଦୁଇ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ସେହିପରି ଜଣେ ସାଧାରଣ ଲୋକ ମଧ୍ୟ ପ୍ରାଣ ହରାଇଛନ୍ତି। ପାକିସ୍ତାନୀ ସେନାର ଗୁଳିମାଡ଼ରେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ଏଥିସହିତ ଦୁଇଟି ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଜି ସକାଳେ ପାକିସ୍ତାନୀ ସେନା ପଟୁ ତଙ୍ଗଧାରରେ ଗୁଳିମାଡ଼ କରାଯାଇଥିଲା। ସେନା ଅଧିକାରୀଙ୍କ କହିବା ଅନୁଯାୟୀ, ଚଳିତ ବର୍ଷ ସୀମାରେ ପାକିସ୍ତାନ ସେନା ପକ୍ଷରୁ 2000 ଥର ଅସ୍ତ୍ରବିରତି ଉଲ୍ଲଂଘନ ହୋଇସାରିଛି। ଭାରତ ବାରମ୍ବାର 2003 ଅସ୍ତ୍ରବିରତି ଚୁକ୍ତି ସମ୍ପର୍କରେ ପାକିସ୍ତାନକୁ ଅବଗତ କରାଇଥିଲେ ମଧ୍ୟ ଆନ୍ତର୍ଜାତିକ ସୀମାରେ ଶାନ୍ତି ବଜାୟ ରଖିବାକୁ ବି ଭାରତ କହି ଆସୁଛି। ହେଲେ ପାକିସ୍ତାନ ଏହାକୁ ଆଦୌ ଶୁଣୁନାହିଁ।
तो यहाँ सर हम बहुत ही परेशानी में है, क्योंकि पाकिस्तान की तरफ से जो सीज फायर है ये डेली हो रहा है। तो मान लो कि इन्होंने एक ऐसे बांध लगा रखी है, पाकिस्तान ने हमें इतना परेशान कर रखा है कि इसकी हद ही कोई नहीं है सर। तो यहाँ पे आज रात को तकरीबन कोई 10:30, 11 बजे शाहिद अली का घर है, यहाँ पे गोली पड़ी है सर। इसका पूरा घर जो है ये जल कर राख हो गया। पूरा सामान घर का, लाखों का सामान था जो बिल्कुल जल कर राख हो गया है। तो इसलिए हम प्रधानमंत्री जी से रिक्वेस्ट करते हैं कि जहाँ तो पाकिस्तान को मुंह तोड़ जवाब दिया जाए, इस पाकिस्तान का नामो निशान ही मिटा दिया जाए। यहाँ पे कोई दिखने वाला नहीं है, ना कोई एमपी है, ना कोई एमएलए है, ना कोई दूसरा ना तीसरा है सर। जब अब कखों की कुल्ली है सर, ये गर्मी अब सर्दियाँ आ रही है कि छोटे छोटे बच्चे क्या करेंगे? हम माल मवेशी वाले लोग हैं, इस माल को लेकर हम कहाँ जाएंगे सर? तो जब शाम होती है, 7 बजे के बाद फायरिंग जो है शुरू हो जाती है। बच्चे पढ़ने के लिए दरबदर हो रहे हैं सर। दिन को तो फायरिंग नहीं होता है, लेकिन रात जैसे ही मान लो कि एक जैसे कंटिन्यूस उन्होंने बांध लगा रखी है सर, तो इसलिए रात को हमें बहुत ही परेशानी हो रही है। ना पढ़ाई हो रही है, ना बच्चों को यहाँ खाने पीने के लिए भी बड़ी दिक्कत हो रही है, ना कुछ माल मवेशी का हो रहा है। बड़ी परेशानी में पड़े।
ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ଭୂସ୍ଖଳନ ହୋଇ 8 ଜଣଙ୍କର ମୃତ୍ୟୁ ହୋଇଛି। 3 ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକମାନେ ସମସ୍ତେ ଋଷିକେଶ ଏବଂ ସମସ୍ତେ କେଦାରନାଥ ଯାତ୍ରାରୁ ଫେରୁଥିଲେ। ଏକ ବାଇକ୍ ଏବଂ କାର୍ ଯୋଗେ ଫେରୁଥିବା ବେଳେ ହଠାତ୍ ଭୂସ୍ଖଳନ ହୋଇଥିଲା। କାର ଓ ବାଇକ୍ ଉପରେ ବଡ଼ ପଥର ଖଣ୍ଡ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଏସ୍ଡିଆର୍ଏଫ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
चलो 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 चलो, हटो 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 हटो।
ଆଜିଠୁ ଆରମ୍ଭ ହେବାକୁ ଯାଉଛି କର୍ତ୍ତାରପୁର କରିଡର ପାଇଁ ପଞ୍ଜୀକରଣ ପ୍ରକ୍ରିୟା। ଭାରତୀୟ ତୀର୍ଥଯାତ୍ରୀଙ୍କ ପାଇଁ ପାସପୋର୍ଟ ବାଧ୍ୟତାମୂଳକ ଥିବାବେଳେ ଭିସାର ଆବଶ୍ୟକତା ନାହିଁ। ଜଣେ ଚାହିଁଲେ ଅନଲାଇନ୍ ରେଜିଷ୍ଟ୍ରେସନ ମାଧ୍ୟମରେ କର୍ତ୍ତାରପୁର ଗସ୍ତ କରିପାରିବ। କର୍ତ୍ତାରପୁର ଯାତ୍ରା ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଫର୍ମ ମଧ୍ୟ ଜାରି କରିଛନ୍ତି। କର୍ତ୍ତାରପୁର ସାହିବ ଗୁରୁଦ୍ୱାରାକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ପ୍ରବେଶ ପାଇଁ 1400 ଟଙ୍କା ଏବଂ 100 ଗ୍ରାମ ପ୍ରସାଦ ପାଇଁ 151 ଟଙ୍କା ଦେବାକୁ ହେବ। ଭାରତ ସରକାରଙ୍କ ପକ୍ଷରୁ ଏତେ ଅଧିକ ଶୁଳ୍କ ଲାଗୁ ନ କରିବା ନେଇ ଅନେକ ଥର ଅନୁରୋଧ କରାଯାଇ ସାରିଛି। ହେଲେ ପାକିସ୍ତାନ ଭାରତର ଅନୁରୋଧକୁ ଅଣଦେଖା କରିଆସୁଛି। କର୍ତ୍ତାରପୁର କରିଡର ଚୁକ୍ତି ଅନୁଯାୟୀ ପ୍ରତିଦିନ 5000 ଶ୍ରଦ୍ଧାଳୁଙ୍କୁ ପାକିସ୍ତାନରେ ପ୍ରବେଶ କରି କର୍ତ୍ତାରପୁର ସାହିବକୁ ଦର୍ଶନ କରିବାର ସୁଯୋଗ ମିଳିବ। ପାକିସ୍ତାନର ପଞ୍ଜାବ ପ୍ରାନ୍ତର ନରୋବାଲ ଜିଲ୍ଲାରେ କର୍ତ୍ତାରପୁର ସାହିବ ଗୁରୁଦ୍ୱାରା ରହିଛି। ଏଠାରେ ଗୁରୁ ନାନକ ଦେବ ନିଜ ଜୀବନର 18 ବର୍ଷ ସହିତ ଅନ୍ତିମ ସମୟ କାଟିଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ବାଇକ୍ରେ ବୁହା ହେଲା ଶବ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଡେଲାଙ୍ଗ ଅଞ୍ଚଳରେ। ମହାପ୍ରାଣ ଗାଡ଼ି ନ ମିଳିବାରୁ ଶବକୁ ବାଇକ୍ରେ ବୋହିଲେ ପରିବାର ଲୋକେ। ମୃତକ ହେଲେ ବେରବୋଇ ଉଦୟପୁର ଗ୍ରାମର ଅକ୍ରୁର ଜେନା। ଅକ୍ରୁର ଅସୁସ୍ଥ ଅନୁଭବ କରିବାରୁ ବାଇକ୍ ଯୋଗେ ତାଙ୍କୁ ଡେଲାଙ୍ଗ ହସ୍ପିଟାଲକୁ ଅଣାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ମୃତଦେହ ନେବା ପାଇଁ ମହାପ୍ରାଣ ଗାଡ଼ି ମିଳିନଥିଲା। ତେଣୁ ପରିବାର ଲୋକେ ଶବକୁ ବାଧ୍ୟ ହୋଇ ବାଇକ୍ରେ ବୋହି ନେଇଥିଲେ। ଏବେ ଏହାର ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଗାଁ ମାର୍କୋଣାରେ ଦୁର୍ଘଟଣା। ବାଇକ୍ରେ ଦ୍ରୁତଗତିରେ ଯାଉଥିବା ବେଳେ ରାସ୍ତାରେ ଥିବା ହମ୍ପସରେ ଭାରସାମ୍ୟ ହରାଇ ଦୁର୍ଘଟଣା ହେବାରୁ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଶନି ବିଶ୍ୱକର୍ମା ଏବଂ ଜଗନ୍ନାଥ ସିଂ। ଉଭୟ ଯାତ୍ରା ଦେଖି ଫେରିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ସିମୁଳିଆ ମେଡିକାଲ ନେଇଥିଲେ। ହେଲେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ସଫେଇ ଅଭିଯାନରେ ମାଲକାନଗିରି ଜିଲ୍ଲାର କାଲିମେଳା ବିଡିଓ। ହାତରେ ଗ୍ଲୋଭ୍ସ ଲଗାଇ ସଫେଇ ଅଭିଯାନରେ ଲାଗି ପଡ଼ିଛନ୍ତି ବିଡିଓ ଉମାଶଙ୍କର ଦଳେଇ। ଆଜି ସକାଳେ କାଲିମେଳା ସଦର ମହକୁମାରେ ଚାଲିଥିବା ସଫେଇ ଅଭିଯାନରେ ସାମିଲ ହୋଇଥିଲେ ବିଡିଓ। ମେଡିକାଲ ପାର୍ଶ୍ୱ ସଫା କରିବା ସହିତ ଅନ୍ୟ ସ୍ଥାନଗୁଡ଼ିକ ମଧ୍ୟ ସଫା କରାଯାଇଛି। ବିଡିଓଙ୍କ ଏଭଳି କାମକୁ ସାଧାରଣରେ ପ୍ରଶଂସା କରାଯାଉଛି। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ଏମିତି ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲାରେ। ବୀରମହାରାଜପୁର ଉପଖଣ୍ଡର ଦୁର୍ଜନତୈଲା ପଞ୍ଚାୟତ ମସିଣାପାଲି ଗାଁରେ ଗର୍ଭବତୀ ମହିଳାଙ୍କୁ ଖଟିଆରେ 2 କିଲୋମିଟର ବାଟ ବୋହି ନିଆଯାଇଛି। ପରିବାରବର୍ଗ ଏବଂ ଗ୍ରାମବାସୀଙ୍କ ସାଙ୍ଗରେ ଥିଲେ ଆଶା ଦିଦି। ରାସ୍ତା ଖରାପ ଥିବାରୁ ଗାଁ ଭିତରକୁ ଆମ୍ବୁଲାନ୍ସ ଆସିପାରିନଥିଲା। ଗର୍ଭବତୀ ମହିଳା ଜଣକ ହେଲେ ଲଳିତା ଭୋଇ। ନଦୀବନ୍ଧରେ ବିଶାଳ ଫାଟ। ଧାମନଗର ବ୍ଲକ ପଧାନୀ ପଞ୍ଚାୟତ ଶୈଲଠାରେ କୋଚିଳା ନଦୀବନ୍ଧ ଡାହାଣ ପାର୍ଶ୍ୱରେ 200 ମିଟରରୁ ଅଧିକ ଫାଟ ସୃଷ୍ଟି ହୋଇଛି। ଗତକାଲି ସନ୍ଧ୍ୟାରେ ହଠାତ୍ ନଦୀବନ୍ଧ ମଝିରୁ ଫାଟ ହୋଇଯାଇଥିଲା। ଏଭଳି ଘଟଣା ବାରମ୍ବାର ଘଟୁଥିବା କଥା କହିଛନ୍ତି ନଦୀକୂଳିଆ ଲୋକେ। ଗତକାଲି ବିଳମ୍ବିତ ରାତିରେ ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଘଟଣାସ୍ଥଳ ପରିଦର୍ଶନ କରିଥିବା ଜଣାପଡ଼ିଛି। ନୂଆଦିଲ୍ଲୀରେ ବଲିଉଡ ସେଲିବ୍ରିଟିଙ୍କ ସହିତ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ଯୋଗ ଦେଇଥିଲେ ଅନେକ ସିନେଷ୍ଟାର ଏବଂ ହିନ୍ଦୀ ସିନେମା ସହିତ ଜଡ଼ିତ ଅନେକ ବିଶିଷ୍ଟ ବ୍ୟକ୍ତି। ଗାନ୍ଧିଜୀଙ୍କ 150ତମ ବାର୍ଷିକୀ ଅବସରରେ ଗାନ୍ଧିଜୀ ଏବଂ ଗାନ୍ଧୀବାଦକୁ ଅଧିକ ପ୍ରଚାର ପ୍ରସାର କରିବା ନେଇ ଅଧିକରୁ ଅଧିକ ସିନେମା, ଟେଲିଭିଜନ ଶୋ ନିର୍ମାଣ କରିବାକୁ ଏ ଅବସରରେ ପ୍ରଧାନମନ୍ତ୍ରୀ ଜୋର ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ Chinese cinema Dying to Survive ସମ୍ପର୍କରେ ବି କହିଥିଲେ। ଏଥିରେ ଭାରତୀୟ ଜେନେରିକ୍ ମେଡିସିନକୁ ଆଧାରିତ ବିଷୟବସ୍ତୁ ଭାବରେ ନିଆଯାଇଛି। ସେହିପରି ଟିଭି ସିରିଏଲରେ ପ୍ରଧାନମନ୍ତ୍ରୀଙ୍କର ଏକ୍ଜାମ ୱାରିୟର୍ସକୁ ନେଇ ସିରିଏଲ ନିର୍ମାଣ କରିଥିବାରୁ ପ୍ରଧାନମନ୍ତ୍ରୀ ଏକତା କପୁରଙ୍କୁ ପ୍ରଶଂସା କରିଛନ୍ତି। ସମୟ ସରିଛି ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି।